ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଏବେ ରାତି 3ଟା ହେଇଛି, ମୋତେ ବସିକି ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି because ଦିନବେଳେ ଟାଇମ୍ ହେଉନି, ଅଫିସ୍ ୱାର୍କ ବହୁତ ସାରା ରହୁଛି। ତ ଭାବୁଥିଲି କି କଣ୍ଟେଣ୍ଟ ମିସ୍ କରିବିନି, ଟାଇମ୍ରେ ଅପଲୋଡ଼ କରିବି, because ନହେଲେ ଲେଟ୍ ହେଇଯିବ। ପୁଣି କାଲି ଇଭିନିଂରେ, ମତଲବ ଆପଣ ଯେତେବେଳେ ଦେଖୁଥିବେ ଭିଡ଼ିଓଟା ସେଦିନ ଇଭିନିଂରେ ପୁଣି ସୁଟ୍ କରିବାକୁ ପଡ଼ିବ, ପୁଣି ନାଇଟ୍ରେ ଆସିବ, ବହୁତ ଲେଟ୍ ହେଇଯିବ। ତ ଭାବିଲି ମୁଁ ରାତିରେ ବସିକି 3ଟା ବେଳେ ବସିକି ସୁଟ୍ କରିବି ଭିଡ଼ିଓଟା। ତ ଫାଇନାଲି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି କୁହୁଡ଼ିର ପ୍ରମୋ 2। ବେସିକାଲି କୁହୁଡ଼ି ମୁଭିରେ ମେନ୍ ଲିଡ଼୍ରେ ଅଛନ୍ତି ଅନୁଭବ ଭାଇ ଅଛନ୍ତି, ଦୀପନିତ ଅଛନ୍ତି, most talented actor of the recent time Dipannita ସେ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି। ତ ସେ ଗୋଟେ କୋର୍ଟ ରୁମ୍ ଡ୍ରାମା ମୁଭି ହେବାକୁ ଯାଉଛି କୁହୁଡ଼ି, ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ। ତ ତାର ଆସିଯାଇଛି ପ୍ରମୋ 2 ଭିଡ଼ିଓ। ତୁରନ୍ତ ତାର ଦେଖିବେ ଭିଡ଼ିଓଟା, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ବି ମୁଁ ସେୟାର କରିବି ଭିଡ଼ିଓରେ, ଭିଡ଼ିଓକୁ ପୁରା ଦେଖନ୍ତୁ। Camera queen production, BGM, Anubhav ଭାଇ, ଦୀପନିତ,
ମୋ କଥା ଟିକେ ବିଶ୍ୱାସ କର, ମୁଁ କିଛି ବି କରିନି।
inspired by true events.
ଇସିତା ମୋ ନିଜ ଝିଅ।
ଆଚ୍ଛା, ଇସିତା ଆ ଝିଅ କୁହୁଡ଼ି। ତ ବେସିକାଲି ଆମେ କହିପାରିବା କି ଏଇଟା ଗୋଟିଏ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ଟାଇପ୍ର କହିପାରିବା ଆମେ ଦୀପନିତଙ୍କର। ଯେଉଁ ଫାଷ୍ଟ ଆସିଥିଲା ପ୍ରମୋ 1, ଯେଉଁଟାରେ ଆମେ ଦେଖିପାରିଥିଲେ ଅନୁଭବ ଭାଇଙ୍କର ଯେଉଁ ତାଙ୍କର ଏଣ୍ଟ୍ରି ସିନ୍, ଯେ ଜୁହାର ହେଇକି ଯେମିତି ଆସୁଥିଲେ ଆମର କୋର୍ଟ ରୁମ୍କୁ। ସେକେଣ୍ଡ ପ୍ରମୋରେ ବେସିକାଲି ଦୀପନିତଙ୍କର ଇଣ୍ଟ୍ରୋଡକ୍ସନ୍ ସିନ୍ଟା ଅଛି। ତାଙ୍କୁ ଜେଲ୍ ରଖାହେଇଛି, ସେ କଏଦୀର ଗେଟଅପ୍ରେ ଅଛନ୍ତି। ଆଣ୍ଡ ଯେଉଁ ଲୋକମାନେ ସବୁ ଚିଲଉଛନ୍ତି ଇସିତା ଇସିତା, ଇଏ କହୁଛି କି ଦୀପନିତ କହୁଛନ୍ତି ଯେ ସିଏ ମୋର ଝିଅ, ମୁଁ କିଛି କରିନି। ଆଣ୍ଡ ଲୋକମାନେ ସବୁ କହୁଛନ୍ତି କି ଫାଶୀ ଦିଅ ଫାଶୀ ଦିଅ। ତ କ'ଣ ଆକ୍ଚୁଆଲି ଷ୍ଟୋରି କ'ଣ ଚାଲିଛି, କ'ଣ ପାଇଁ ନିଜ ଝିଅଙ୍କ କେସ୍ରେ ଇଏ ଫସିଛନ୍ତି, ତ ସେସବୁ ନେଇକି ପୁରା ଗୋଟେ ଡ୍ରାମା ଲାଗୁଛି ମୋତେ। ଆଣ୍ଡ ଅନୁଭବ ଭାଇ ଏଜ୍ ଏ ଲୟର୍ ଅଛନ୍ତି, ତ କେଉଁ ଟାଇପ୍ର ଷ୍ଟୋରି ନେଇକି ଯିବ ସେଇଟା ଦେଖିବାକୁ ମିଳିବ ଆମକୁ ପୁରା ଯେତେବେଳେ ରିଲିଜ୍ ହେବ କୁହୁଡ଼ି ମୁଭି ଥିଏଟରରେ। ଆଣ୍ଡ ଯେଉଁ BGM ଅଛି ପୁରା ମସ୍ତ ଲାଗୁଛି, କଲର୍ ଗ୍ରେଡ଼ିଂ ଗଜବ ଲାଗୁଛି, ଯେଉଁ ଆମର ଜେଲ୍ ସିନ୍ ହଉ ଆଣ୍ଡ ଯେଉଁ ଲୁକ୍ ହଉ, ଏକ୍ସପ୍ରେସନ୍ ହଉ ଦୀପନିତଙ୍କର, ଆମେ ଏତିକି କହିପାରିବା କି ରିସେଣ୍ଟ ଟାଇମ୍ର ବେଷ୍ଟ ଆକ୍ଟର ହେଉଛନ୍ତି ଗୋଟେ ଦୀପନିତ, ଯାହାଙ୍କର କାମ ଆମେ ଦେଖିସାରିଛୁ ଅଲରେଡ଼ି ଆମର ପ୍ରତୀକ୍ଷାରେ। ନୂଆ ଜେନେରେସନ୍ ଗୋଟେ ଫୁଟିଥିବା ଗୋଟିଏ ଫୁଲ ଟାଇପ୍ର ସିଏ ଗୋଟେ ନୂଆ ଜେନେରେସନ୍ର ଗୋଟେ ଟ୍ୟାଲେଣ୍ଟେଡ଼ ଆକ୍ଟର ଦୀପନିତ, ବହୁତ ହି ଟ୍ୟାଲେଣ୍ଟେଡ଼ ମୁଁ ତାକୁ ଦେଖିଛି, ତ ମୋତେ ବହୁତ ହି ଭଲ ଲାଗେ ତାଙ୍କ କାମ ସ୍ପେଶାଲି। ଯେତେବେଳେ talented director Ajay Padhi, talented actor Dipannita, Anubhav ଭାଇ ସମସ୍ତେ ମିଶିକି ଗୋଟେ ମୁଭି ବନେଇବ ମାନେ ଭାବ କେଉଁ ଟାଇପ୍ର ମୁଭିଟା ହେବ। ଆଣ୍ଡ ପ୍ରପର୍ ରିସର୍ଚ୍ଚ ସହିତ ମୁଭିଟା ବନାଯାଇଛି। ବେସିକାଲି ଯେଉଁ କୁହୁଡ଼ି ଅଛି କୋର୍ଟ ରୁମ୍ ଡ୍ରାମା, ଆଣ୍ଡ ଯେଉଁ କୋର୍ଟ ରୁମ୍ ସିନ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ କୋର୍ଟ ରୁମ୍ ଡ୍ରାମା ମୁଭିରେ, ତ ଆମେ ସେଇଭଳିଆ ଟାଇପ୍ର କିଛି ଆଶା କରୁଛୁ କି ଏ ମୁଭିରେ ଆମେ ଦେଖିବାକୁ ପାଇବା। ଡାଇଲଗ୍ ହଉ, ପରଫର୍ମାନ୍ସ ହଉ ଅନୁଭବ ଭାଇଙ୍କର, ୟା ସବୁକିଛି ଯେଉଁ କୋର୍ଟ ରୁମ୍ର ସବୁ ସିନ୍ ହେବ, ଏମିତି ଗୋଟେ ଫିଲ୍ ଆସିବା ଦରକାର କି ୟାର interesting edge of the seat ବାଲା ମୋମେଣ୍ଟ ଆସିବା ଦରକାର, ଯେମିତି ଆମକୁ ଗୋଟେ ସେକେଣ୍ଡ ଯେମିତି ବୋର୍ ଫିଲ୍ ହେବ ସେଇଭଳିଆ କିଛି ସ୍କ୍ରିନ୍ ପ୍ଲେ ଟାଇଟ୍ ହେବା ଦରକାର। ବାକି ତ ୟାର କଲର୍ ଗ୍ରେଡ଼ିଂ ଭିଜୁଆଲାଇଜ୍ ତ ମାଇଣ୍ଡ ବ୍ଲୋଇଂ ମସ୍ତ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ତ ରଜ ପାଇଁ ପୁରା ଧମାକେଦାର ସବୁ ମୁଭି ରେଡ଼ି ହେଇକି ଆସିଗଲାଣି। କୁହୁଡ଼ି ଏପଟେ ରେଡ଼ି ହେଇଗଲାଣି, ବାବା ରେଡ଼ି ହେଇଗଲାଣି, ଏଥର ଆହୁରି ବହୁତ ସାରା ମୁଭି ଆସୁଛି, ତାପରେ ଭିଡ଼ିଓ ଆସିବ, ଡେଡିକେଟଲି ଭିଡ଼ିଓ ଆସିବ। ତ ଏଥର ରଜ ପାଇଁ ପୁରା ଟକ୍କର ସବୁ ହେବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ସବୁ ମୁଭି ଆସୁଛି। ଆଣ୍ଡ ମୋତେ ତ ଏ ଯେଉଁ ଛୋଟିଆ ପ୍ରମୋ 2ଟା ମୋତେ ବହୁତ ହି ଭଲ ଲାଗିଲା ବସିଗଲି। ଆମେ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କହିପାରିବା, ତ ଆମେ ଏଇଟା ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କହିପାରିବା ବେସିକାଲି। ତ ଦେଖିକି ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯେମିତି ସପୋର୍ଟ କରନ୍ତୁ ୟାର, ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ସବୁବେଳେ ଏମିତି ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ବନେଇବା ପାଇଁ, ଏମିତି ରାତି ଅଧାରେ ବସିକି ଭିଡ଼ିଓ ସୁଟ୍ କରିବା ପାଇଁ, ୟା ଟାଇମ୍ କାଢ଼ିକି ଭିଡ଼ିଓ ବନେଇବା ପାଇଁ। ଦିନ ବେଳେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଅଫିସରେ ଥାଏ, ତ ଟାଇମ୍ ମିଳେନି, ତ ପୁଣି ଆସିକି ଅଫିସରୁ ଇଭିନିଂରେ ମୁଁ ସୁଟ୍ କରିବାକୁ ପଡ଼େ। ଆଣ୍ଡ ମ୍ୟାକ୍ସିମମ୍ ସବୁ ଯେଉଁ ଟ୍ରେଲର୍ ଆସେ ମର୍ଣ୍ଣିଂ ରିଲିଜ୍ ହେଇଯାଏ, ତ ମୋତେ ପୁଣି ଇଭିନିଂ ଯାଏଁ ୱେଟ୍ କରିବାକୁ ପଡ଼ିଥାଏ, ଅଫିସ୍ କାମ ପୁଣି ସମୟ କାଢ଼ିବାକୁ ପଡ଼ିବ, କ'ଣ କରାଯିବ ଆଉ। ବଟ୍ ମୁଁ ମୋର ଟ୍ରାଏ କରେ ବେଷ୍ଟ ଟାଇମ୍ରେ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଆଜି ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେମିତି କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।